ବୃନ୍ଦାଗୋଡି ଛକ ନିକଟରେ ମର୍ମାନ୍ତୁତ ସଡ଼କ ଦୁର୍ଘଟଣା। କାର ଧକ୍କାରେ ଶ୍ରୀଦାମଚନ୍ଦ୍ରପୁର ପଂଚାୟତର 3 ଯୁବକ ଗୁରୁତର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ରାଜ୍ୟ ରାଜପଥ 19 ଉଦଳା ବାରିପଦା ରାଜରାସ୍ତାର ବୃନ୍ଦାଗୋଡି ଛକ ନିକଟରେ ଘଟିଯାଇଛି ଏକ ମର୍ମାନ୍ତୁତ ସଡ଼କ ଦୁର୍ଘଟଣା। ଅଜଣା କାର ଧକ୍କାରେ ଶ୍ରୀଦାମଚନ୍ଦ୍ରପୁର ପଂଚାୟତର 3 ଯୁବକ ହୋଇଛନ୍ତି ଗୁରୁତର। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ଉଦଳା ଥାନା ତଥା ଉଦଳା ବ୍ଲକ ଶ୍ରୀଦାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାବୁଢି ଉଲଗ୍ରାମ ଗ୍ରାମର ପାଣ୍ଡୁ ମାରାଣ୍ଡିଙ୍କ ପୁଅ ଫାଗୁରାମ ମାରାଣ୍ଡି, ଦାମସାହି ଗ୍ରାମର ଗୁରା ସିଂଙ୍କ ପୁଅ ଚୈତନ୍ୟ ସିଂ ଏବଂ ଗ୍ରାମର ହରିମୋହନ ସିଂ ଶରତ ଅଞ୍ଚଳରେ ଚାଲିଥିବା ଫୁଟବଲ ଖେଳରେ ଅଂଶଗ୍ରହଣ କରି ଏକ ବାଇକ୍ ଯୋଗେ ଶ୍ରୀଦାମଚନ୍ଦ୍ରପୁର ଗ୍ରାମକୁ ଫେରିବା ରାସ୍ତାରେ ବୃନ୍ଦାଗୋଡି ଛକ ନିକଟରେ ଏକ ଅଜଣା କାର ତାଙ୍କ ବାଇକକୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ 3 ଯୁବକଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଫାଗୁରାମଙ୍କ ଉଭୟ ହାତ ଏବଂ ଆଣ୍ଠୁରେ ଶକ୍ତ ଆଘାତ ଲାଗିଛି। ଚୈତନ୍ୟଙ୍କ ଡାହାଣ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ହରିମୋହନଙ୍କ ମୁହଁ ଏବଂ ହାତରେ ଏବଂ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଫାଗୁରାମ ଏବଂ ଚୈତନ୍ୟ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ହରିମୋହନଙ୍କ ଅବସ୍ଥା ଗୁରୁତର ହେବାରୁ ହରିମୋହନଙ୍କୁ ବିଳମ୍ବିତ ରାତ୍ରିରେ ବାରିପଦା PRM ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କ'ଣ ନା?
ଚୈତନ୍ୟ ସିଂ।
ହଁ?
ଚୈତନ୍ୟ ସିଂ।
କେଉଁଠି ଘର?
ଦାମସାହି। ଦାମସାହି।
କେମିତି କ'ଣ ଘଟିଲା ଘଟଣା?
ବାଇକ୍ରେ ଯାଉଥିଲେ।
ଆସୁଥିଲେ, ସଡ଼କ ଯାଇଥିଲେ ବଲ ଖେଳ। ସତ ସତ କଥା। ଯିଏ ଚଲାଉଥିଲେ ସେ ବାରିପଦା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ନାମ କ'ଣ?
ଫାଗୁରାମ ମାର୍ଣ୍ଡି।
ଘର?
ବୁଧିଆଗୋ।
ଆଉ କ'ଣ ହେଇଛି ଘଟଣା?
ଆମେ ଫେରୁଥିଲେ ଘରକୁ।
କୁଆଡ଼େ ଯାଇଥିଲେ ଆପଣ?
ଶରତ।
କେଉଁଥିପାଇଁ ଯାଇଥିଲେ?
ଫୁଟବଲ ଖେଳିବାକୁ।
କେଉଁ ଜାଗାରେ ଘଟିଲା ଘଟଣା?
ବୃନ୍ଦାବତୀ।
କେମିତି ଆସିଲେ ମେଡ଼ିକାଲକୁ?
108ରେ ଆଣିଲେ ଆମକୁ।
କି ନାମ ତୁମର ମାଉସୀ?
ସୁମତି ମାଲି।
କ'ଣ ହେଇଛି ଘଟଣା ଛୁଆମାନଙ୍କର?
ଫୁଟବଲ ଖେଳିବାକୁ ଯାଇଥିଲେ।
କେଉଁଠିକି?
ଶରତ।
ଦେଇକି?
ଫେରିଲା ବେଳେ ରାତି 10ଟାରେ, ରାତି 10ଟା ବେଳେ ଫେରୁଥିଲେ।
କେଉଁ ଜାଗାରେ ଘଟିଲା ଘଟଣା?
ବୁନ୍ଦାଗୁଡ଼ି ଛକରେ।
ଦେଇ କେମିତି ଆଣିଲେ ତାକୁ?
ତ ଆମେ ଜାଣିନଥିଲେ, ଇଏରେ ଆଣିଲେ।
108 ଆମ୍ବୁଲାନ୍ସରେ?
108ରେ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।